ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ କ'ଣ କରୁଛନ୍ତି? ସମସ୍ତେ ଭଲ ଥିବେ ସମସ୍ତେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନା ମାମାଲିକୁ ସ୍ୱାଗତ। ଯେମିତିକି ଆଜି ନୂଆ ବର୍ଷର ସେକେଣ୍ଡ ଦିନ, ଫାଇନାଲି ମୋ ନୂଆ ବର୍ଷ ବହୁତ ବଢ଼ିଆ ଯାଇଛି। ମୋ ଗୋଡ଼ରେ କବାଟ ପଡ଼ିଯାଇଛି। ଆଜିର ବ୍ଲଗ୍ କରିବାର କାରଣ ଏଇଟା କି ଶୀତ ଦିନ, ହେୟାର ଡାଣ୍ଡ୍ରଫ୍ ହେଉଛି, ତାପରେ ଠିକ୍ସେ କେୟାର ବି ନେଇପାରୁନି, କାରଣ ମୋ ଦେହରେ ବହୁତ ଥଣ୍ଡା। ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ଖାଇକି ମୁହଁ ଧୋଇନି। ଆଉ ଏଇ ମ୍ୟାଡ଼ାମଙ୍କ ପଛରେ ବହୁତ ଟାଇମ୍ ମୋର ଯାଉଛି, ଆଉ ସେଥିପାଇଁ ମୁଁ ଏତେ ଦିନ ହେଲା କିଛି ବି ବ୍ଲଗ୍ କରିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଯେତେ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ କମେଣ୍ଟ କରିଦେବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ତ ରୋଜମେରୀ ୱାଟର୍ ଲଗେଇଲେ ବି ଥଣ୍ଡା ହେଇଯାଉଛି। ଆପଣମାନଙ୍କୁ ରୋଜମେରୀ ୱାଟର୍ ତ ଆଗରୁ କରି ଦେଖିଥିଲି, ମୋର ସରିଯାଇଛି, ଆଉ ମୁଁ ଆଉ ଥରେ କରିବି, ସେଥିପାଇଁ ସ୍କିପ୍ କରିବେନି, ଦେଖିବେ ହେଲା। ସାଙ୍ଗମାନେ, କାଲି ମୋ ଝିଅ ମୋ ଗୋଡ଼ରେ କବାଟ ପକେଇକି ମାନେ ପେଲିଦେଲା, ଲୁହା କବାଟ। କଥା କ'ଣ କି, କାଲି ନୂଆ ବର୍ଷରେ ଆମ ଘରକୁ ଗୋଟେ କବାଟ ଆସିଥିଲା, ମୋ ବୋଉ ଆଣିଥିଲା। ଯେହେତୁ ଆମର ପୁରୁଣା କବାଟଟା ପୋକ ଲାଗି ଖତରା ହେଇଯାଇଛି, ସେଇ କବାଟଟା ବାହାରେ ରଖିଥିଲୁ ଆମେ। ଟେକିକି ନେଇକି ମୁଁ ସେ ଠେଲିଥିଲା, ମୋ ଗୋଡ଼ରେ ପଡ଼ିଗଲା। ସେଥିପାଇଁ ମୋ ନୂଆ ବର୍ଷ ପାଳନ ହେଇଗଲା। ଆଉ ସମସ୍ତେ ଚେଷ୍ଟା କରନ୍ତୁ ଡେଲି ପୂଜା କରିବେ, କିଛି ଭଗବାନଙ୍କର ବହି ପଢ଼ିବେ। ଆରେ, ତାଙ୍କଠୁ ବଡ଼ ସାଙ୍ଗ ଆମର କେହି ନାହାନ୍ତି। ସବୁ ଦୁଃଖର ସାଥୀ ସିଏ। ଜନ୍ମ ବି ହେଇଛେ ତାଙ୍କ ପାଇଁ, ମରିକି ଯିବେ ବି ତାଙ୍କ ପାଖକୁ। ଆଉ ବାକି ସବୁ ବେକାର, ମୋହ ମାୟା ସଂସାର ଭାଇ, କେହି ନାହିଁ କାହାର। ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଯାହା ଦୁଃଖ କଷ୍ଟ ଭଗବାନଙ୍କୁ ଜଣାନ୍ତୁ, ସିଏ ତୁମ ପ୍ରୋବ୍ଲେମର ସଲ୍ୟୁସନ୍ ଦେବେ। ଆଉ ମଣିଷକୁ କହିଲେ ସିଏ ତୁମ ଆଗରେ ହଁ ହଁ ତୁମକୁ ସାନ୍ତ୍ୱନା ଦେଇକି ଅନ୍ୟ ଜଣଙ୍କର ଆଗରେ କହିକି ମଜାକ ଉଡ଼େଇକି ହସିବେ। ସେଥିପାଇଁ ଚାରିଟା ଲୋକ ପାଖରେ ବସିକି ନିଜର ଟାଇମ୍ ୱେଷ୍ଟ କରିବା ବଦଳରେ ଯଦି ସେତିକି ଟାଇମ୍ ଆପଣ ଭଗବାନଙ୍କୁ ଦେବେ, ତାହେଲେ ଦେଖିବେ ତୁମ ଲାଇଫଟା ବହୁତ ବଢ଼ିଆ, ମନରେ ଗୋଟେ ଶାନ୍ତି, ବହୁତ ହିଁ ବଢ଼ିଆ ଫିଲ୍ ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ମୁଁ ତ ବାବାଙ୍କୁ thank you ଜଣେଇବି, କାରଣ ମୋ ଗୋଡ଼ରେ ପଡ଼ିଗଲା। ଯଦି ମୋ ଝିଅ ଗୋଡ଼ରେ ପଡ଼ିଥାନ୍ତା, ମୁଁ ସହିପାରିଥାନ୍ତି କି? ମୋର ସରିଲା, ସେ ବଡ଼ ଲୋକଟା, ମୁଁ କାଟିଲେ ବି ଚଳିବ, ସେ କ'ଣ ସହିପାରିବ କି ଛୋଟ ପିଲାଟା? ସେଥିପାଇଁ ବାପାଙ୍କୁ ମୁଁ ବହୁତ ବହୁତ ସାରା thank you ଜଣେଇବି। 2025 ଜମା ଭଲ ନାହିଁ, ଦେଖି ଚାହିଁକି ରୁହନ୍ତୁ, ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, ସମସ୍ତେ ପୁରା ସାବଧାନ ହେଇକି ରୁହନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଡେରି ନ କରିକି ନୂଆ ବର୍ଷରେ ଯାହା ହେଲା ହେଲା, ଚାଲନ୍ତୁ ଟିକେ ହେୟାରର କେୟାର ନେଇଯିବା। ସେଥିପାଇଁ ରୋଜମେରୀ ୱାଟର୍ ମୁଁ ଘରେ ତିଆରି କରୁଛି, ମୋତେ ନ୍ୟାଚୁରାଲ୍ ଜିନିଷ ପସନ୍ଦ। 2 ଚାମଚ ରୋଜମେରୀ ଆଉ କିଛି ମନ୍ଦାର। ଖାଲି ମୋତେ ଏକା ଦେଖାଉଛୁ ନା ଫୁଲକୁ ବି ଦେଖାଉଛୁ?
ଫୁଲକୁ।
ଆରେ, ମେଣ୍ଟାଲଟା ନା କ୍ୟାମେରାମ୍ୟାନଟା ମୋର, ତ ଆକୁ ବାର ବାର କହିବାକୁ ପଡ଼ିବ। ମୁଁ ଏଇଠି 2 ଚାମଚ ରୋଜମେରୀ ନେଇଗଲି। ଆଉ ଆମ ଗଛରେ ବହୁତ ସାରା ମନ୍ଦାର ଫୁଲ, ମୁଁ ତମକୁ ଗଛ ଦେଖେଇଥିଲି ନା, ତ ତାର ଫୁଲ ପୂଜା କରାଇ ଦେଇଛି, ମୁଁ ଫ୍ରିଜରେ ରଖିଦେଇଥିଲି। ଷ୍ଟପ୍ କରିଦେ। ଏଠି ନର୍ମାଲ ପାଣି ନେଇଯିବା ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ହିଁ ନେବା, ଆଉ ଟିକେ ନେଇଯିବା। ତ ମୁଁ ଏଠି ନେଇଗଲି ପାଣି, ଗ୍ୟାସ୍ ଏବେ ଲଗେଇଦେବା। ତ ସେଥିରେ ଆମର ଫ୍ଲାୱାର ପକେଇଦେବା ଆଉ ରୋଜମେରୀକୁ ବି ପକେଇଦେବା। ତ ଟିକେ ମୁଁ ଏଇଠି ପକେଇଦେଲି ଏଇ ଦୁଇଟା ହିଁ। ଆମେ ଅପେକ୍ଷା କରିବା ଏଇଟା ଫୁଟିଲା ପରେ। ଆକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ସିମ୍ କରିଦେବା। ସିମ୍। ସାଙ୍ଗମାନେ, ଗୋଟେ କାମ କରିବା, ଆକୁ ନୁହଁ ଟିକେ ଗରମ ହେଇକି ଫୁଟିବା ପାଇଁ ଦେବା। ସେ ଯେତେବେଳେ ଫୁଟିବ, ଆମେ ତାକୁ ସିମ୍ କରିଦେବା। ଏବେ ମୁଁ ଗ୍ୟାସ୍ ହାଇ କରିଦେଇଛି। ସାଙ୍ଗମାନେ, ଏଇଟା ଆମ ଘର, ଏଇ ଜାଗାରେ ମୋର ଏଇ ଅବସ୍ଥା ହେଇଗଲା।
ଦେଖନ୍ତୁ, ଏଇ ଲୁହା କବାଟଟା ମୋ ଉପରେ ପଡ଼ିଗଲା। ଏଇଟା ଆହୁରି ବଡ଼ ଥିଲା। କାଲି ସେ ଭାଇ କାଟିକି ସାଇଜ୍ କରିଦେଇଛନ୍ତି ଆମ କବାଟ ହିସାବରେ। ମୋ ଝିଅ କ'ଣ କରୁଛି? କ'ଣ ହେଉଛି? ଖେଳୁଛନ୍ତି ଆମ ପିଲାମାନେ। କ'ଣ ପଚାରୁଛ? ହଁ, ଟିକେ କମିଛି।
ମୁଁ ସେଇଟୁକୁ ହେଇଛି ଧୋଡ଼ କିନା ପଡ଼ିଗଲା।
ଭିଡ଼ିଓ କରାଯାଉଛି, ୟୁଟ୍ୟୁବରେ ଛଡ଼ା ହବ, ତମେ କଣ କହୁଛ?
ଭଲ ହେଲା, ଭଲ ହେଲା।
ପୁଅ, ସେ ଦଉଡ଼ିଟା କେମିତି ବାଜିଲା ତମକୁ? କେମିତି ଲାଗିଲା?
ଲାଗିଲାନି।
ବଢ଼ିଆ ଲାଗିଲା ନା? ପୁରା ନୂଆ ବର୍ଷର ଗିଫ୍ଟ। ସାଇ, କ'ଣ କରୁଛୁ? କ'ଣ ରୋଷେଇ କରୁଛୁ? ଭାତ, ଡାଲି, ଭଜା। କିଏ ଖାଇବ?
ମୁଁ ଖାଇବି।
ତୁ ଖାଇବୁ? ହଉ। ଟୁଇଁ, ତୁ କ'ଣ କରୁଛୁ? କ'ଣ କାଟୁଛୁ? ପରିବା। କ'ଣ ରାନ୍ଧିବୁ? ଭାତ ଆଉ
ଆଉ ଡାଲି।
ଓକେ। ଦେଖିଲ ନା ମୋ ପିଲାମାନେ କେମିତି ଖେଳୁଛନ୍ତି? ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖ ଦେଖ ଦେଖ, ମୋ ପାଣି ପୁରା ଫୁଟିଲାଣି। ଏବେ ଆକୁ ସିମ୍ କରିଦେବା। ପୁଅ, ଆକୁ ଟିକେ ଭଲରେ ଫୁଟିକି ବଢ଼ିଆ କଲର୍ ଆସିବ। ଏବେ ଖାଲି ଫୁଲର କଲର୍ ଆସିଛି, ରୋଜମେରୀର କଲର୍ ଆସିବ। ଘୋଡ଼େଇ ଦେବା ଆଉ ଥରେ, ଟିକେ ଛାଡ଼ିଦେବା। ତ ସାଙ୍ଗମାନେ, ଆସ ଦେଖିବା, ବହୁତ ସାରା ଟାଇମ୍ ହେଇଗଲାଣି, ଆମ ରୋଜମେରୀ ୱାଟର୍ କେତେ ବାଟ ଯାଇଛି। ଗୋଟେ ସରପ୍ରାଇଜ୍ ଅଛି ସାଙ୍ଗମାନେ। ରୋଜମେରୀ ୱାଟରର ମେହେନ୍ଦି କଲର୍ ଆସିବା କଥା। ଯେହେତୁ ମୁଁ ଆଜି ମନ୍ଦାର ଫୁଲକୁ ଆଡ଼୍ କରିଛି, ତ ଏ ପାଣି ଟିକେ ରେଡ଼୍ ରେଡ଼୍ ଆସିଛି। ବଢ଼ିଆ କଲର୍ଟା ମସ୍ତ ଲାଗୁଛି। ଦେଖ, ଫ୍ଲାୱାରର କଲର୍ ପଳେଇଛି। ତ ରେଡ଼ି ହେଇଯାଇଛି ଆମର ରୋଜମେରୀ ୱାଟର। ତ ଚାଲନ୍ତୁ, ଆକୁ ଆମେ ଥଣ୍ଡା ହେବା ପାଇଁ ଯେଉଁ ଗ୍ଲାସ୍ରେ ପାଣି ମାପିକି ନେଇଥିଲେ, ସେଇଥିରେ ଛାଣିଦେବା ଆଉ ରଖିବା। ଫାଇନାଲି ଦେଖନ୍ତୁ, ସବୁ କଲର୍ ଯାଇଛି, ଛଣା ବି ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଗୋଟେ ଗ୍ଲାସ୍ ଅଧା ପାଣି ପଡ଼ିଥିଲା, ଏତିକି ପାଣି ବାକି ଅଛି। ଆମର ଲାଲି ଚା ଭଳି ଦେଖାଯାଉଛି ନା? ହେଇଯାଇଛି। ଆକୁ ଆମେ ଥଣ୍ଡା ହେଇସାରିଲା ପରେ ସ୍ପ୍ରେ ବୋଟଲରେ ଭରି କରିଦେବା। ଦେଖୁନାହାନ୍ତି, ମୋର ରୋଜମେରୀ ୱାଟର୍ ସରିଯାଇଛି, ଏତିକି ଅଛି। ଚାଲନ୍ତୁ, ହେୟାରରେ ଆପ୍ଲାଏ କରିଦେବା।
କଲି।
ଦେଖନ୍ତୁ, ମୋ ହେୟାର ପୁରା ଡ୍ରାଏ ହେଇଯାଇଛି। ମୁଁ ଠିକ୍ ସେ ଧୋଉନି, କାରଣ ଶୀତ ଦିନ ମୋତେ ବହୁତ ଥଣ୍ଡା ହେଉଛି। ମୋ ଦେହ ଥଣ୍ଡା, ମୋ ପାଟି ବି ବଙ୍କା ହେଇଯାଇଥିଲା ନା, ସେଥିପାଇଁ। ତ ଦେଖନ୍ତୁ, ଆଉ ଏତିକି ବାକି ଅଛି। ଏଇଟାକୁ ମୁଁ ଆଜି ସାରିଦେବି ମୋ ହେୟାର ଆପ୍ଲାଏ କରିକି। ଆଉ ନୂଆ ଜଡ଼ା ବନେଇଛି, କାଲିଠୁ ଷ୍ଟାର୍ଟ କରିଦେବି। ମୁଁ ରାତିରେ ଲଗେଇକି ଶୋଇଲେ, ମସାଜ କରିକି ଭଲ। ଯଦି ଆପଣମାନଙ୍କୁ ଥଣ୍ଡା ହେଉନି, ଥଣ୍ଡାରେ କିଛି ଅସୁବିଧା ନାହିଁ, ତାହେଲେ ଆପଣମାନେ ଆରାମସେ ରାତିରେ ସ୍ପ୍ରେ କରିବେ, ମସାଜ କରିବେ, ଶୋଇପଡ଼ିବେ। ସକାଳୁ ଉଠି ଚୁଟି ଧୋଇବା ଦରକାର ନାହିଁ। ସେମିତି ଆପଣମାନେ, ଆପଣ ଯେମିତି ଡେଲି ଡେଲି ହେୟାର ଷ୍ଟାଇଲ୍ କରନ୍ତି, ସେମିତି କରିକି ଅଫିସ୍ ଯଦି କିଏ କାମକୁ ଯାଉଥିବ ତ ଯାଇପାରିବ, ନହେଲେ ଗାଧୋଇବାକୁ ଯିବା ପୂର୍ବରୁ ବି ଆପଣମାନେ ଆପ୍ଲାଏ କରିକି, ମସାଜ କରିକି ବନ୍ଦ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆପ୍ଲାଏ କରିବା ହେୟାରରେ। Thank you ପୁଅ, ତୁ ମୋର ଟିକେ ଏତେ ସାରା ହେଲ୍ପ କରୁଥିବାରୁ। ଦେଖନ୍ତୁ, ଜୀବନରେ ଆଗକୁ ବଢ଼ିବାକୁ ହେଲେ ଜଣଙ୍କର ହେଲ୍ପ ଦରକାର, ଆଉ ବିନା ହେଲ୍ପରେ କିଏ କେବେ ଆଗକୁ ଯାଏନି। ଯେହେତୁ ମୁଁ ବ୍ଲଗ୍ ବନେଇ ପାରୁନଥିଲି ଏତେ ଦିନ ହେଲା, ମୋର କିଏ ସପୋର୍ଟ କଲା ବାଲା ନଥିଲେ। ଯେହେତୁ ମୁଁ ଆମ ଘରୁ ପଳେଇ ଆସିଛି, ଆମ ପୁଅ ଅଛି, ଆଜି ସ୍କୁଲ ଯାଇନି ସେ, ଟିକେ ଆମ ଘରେ କାମ ଅଛି ବୋଲି। ଆଉ ସମସ୍ତଙ୍କ ସକ୍ସେସ୍ ପଛରେ କିଏ ନା କିଏ ଜଣେ ସାଥ ଦେଇଥାଏ। ଓକେ, ଏମିତି ୟୁଜ୍ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋତେ ସାବାସ ଦେବେ ନା, ମୁଁ କେମିତି ଆଗକୁ ବଢ଼ିବି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ ମୋ ଚ୍ୟାନେଲ୍।